ବାପା, ଯଦି କୁକୁରଟା ଆଣିବି, ତମେ ଶୋଧିବ? ଅଦା ତ ହେଲାଣି ଆସି 300 ଟଙ୍କା। ତ ସବୁ ନେଇ ଆସିଲା। ଆକ୍ଚୁଆଲି ସକାଳୁ ବସିକିନି କଣ ଡେମୋ ପ୍ରିପେୟାର କରୁଥିଲି ଗୋଟେ କ୍ଲାଏଣ୍ଟ। ହେ ଗାଇସ୍, ମୁଁ ସବୁ ଆପଣଙ୍କୁ welcome back to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଖୁସି ରଖିଥାନ୍ତୁ। ତ ଆଜି ସକାଳୁ ସକାଳୁ ଉଠି ପୁରା କାମଧନ୍ଦା ଚାଲିଛି ଏବେ, ଅଫିସ୍ କାମ। ଇଏ ଗୋଟେ ମିଟିଂ ଥିଲା, ଏବେ ମିଟିଂଟା ସରିଯାଇଛି। ବହୁତ ସାରା ଆଜି କାମ ଦେଇଛନ୍ତି, ପୁରା ଦିନ ସାରା ଆଜି ବସିବାକୁ ପଡ଼ିବ। ତା ଭିତରେ ବର୍ଷା ବି ଆଜି ବହୁତ ଜୋର ହେଉଛି। ଆମ ଘର କାମଟା ବି ଆଜି ପୁରା ବନ୍ଦ ଅଛି, ଲୋକମାନେ ଆଜି ଆସିନାହାନ୍ତି। ଆଉ ରଡ଼ଟା ଆସିବାର ଥିଲା, ରଡ଼ଟା ବି ଏବେ ଯିବି ଆଣିବାକୁ। ରଡ଼ଟା ଆସିବ, ତାପରେ ଯାଇକିନି ପୁରା ସବୁ ଜିନିଷ ସେଠି ଦେଇକିନି ଘର ପାଖରେ ଆସିବି। ଏଠି ପୁରା କାମ ଚାଲିବ ପୁରା ଆଜି ଦିନ ସାରା। ଏବେ ଟିକେ ଯାଇକିନି ବାହାରୁ ଟିକେ ମାଛ ନେଇ ଆସିବା। ଆଜି ହେଉଛି ଛାଡ଼ଖାଇ। ମମି ଯିବ ପରିବା ନେଇ ଆସିବ, କାରଣ ଏଇ ଯେଉଁ ବର୍ଷା ହେଉଛି, ପୁରା ରେଟ୍ ହେଭି ହେଇଗଲାଣି। ତ ଏବେ ଯାଇକି ଟିକେ ପରିବା ନେଇ ଆସି, ଅଦା ରସୁଣ ହେଇକା, ଅଦା ରସୁଣ ରେଟ୍ ବଢ଼ିଯାଉଛି ପୁରା ହେଭି ରେଟ୍। ଯେଉଁ ବର୍ଷା ପାଗରେ ପୁରା ବନ୍ୟା ଫନ୍ୟା ହେଇଗଲାଣି, ସେଥିପାଇଁ ଅଦା ରସୁଣ ହେଇକା ରେଟ୍ ବଢ଼ିଯାଉଛି। ଅଦା ତ ହେଲାଣି ଆସି 300 ଟଙ୍କା। ତ ସବୁ ନେଇ ଆସିଲା ପରେ ତାପରେ ଟିକେ ମାଛ ଆଣି ଭାଜି ଖାଇ ତାପରେ କାମ ଚାଲିବ। ଆଉ ତ ଚାଲ ଯିବା, ଟିକେ ନେଇ ଆସିବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଖାଲି ମଦୁଆ ମଦୁଆ ପାଗ ହେଇଛି। ଆଉ କ'ଣ ଏଇଟା ଓଦା ପାଗ, ଏଇଟା ମଦୁଆ ପାଗ। ପୁରା ବର୍ଷା ପୁରା ଖତରନାକ ଚାଲିଛି। ଛତା ଆମ ରୁମ୍ ପାଖରେ ଜଣଙ୍କର ଥିଲା, ତାକୁ ଛତା ନେଇ ଆସି ପଳେଇ ଆଇଛି। ଆଉ ଏ ଯେଉଁ ଟ୍ରକ୍ଟା ଗଲା, ଏଇ ଟ୍ରକ୍ରେ ମାନେ ବାପା ହେରିକା ଯେଉଁଠି କାମ କରୁଛନ୍ତି ଇଫକୋ ଭିତରେ, ତା ଭିତରେ ଯେଉଁ ମାନେ ଯାଉଛି ଯେଉଁ ଇଏଟା କ'ଣ କହିଲ, ସାର ହେଇକା। ତ ବାପା ହେରିକା ସେଠି ସାର ତାଙ୍କର ତିଆରି ହେଉଛି, ସେଠି ବାପା ହେରିକା କାମ କରୁଛନ୍ତି। ତ ଏଇ ଗାଡ଼ି ଭିତରେ ଯାଉଛି, ଟ୍ରେନ୍କୁ ଯାଉଛି। ଆଉ ଛାଡ଼ଖାଇଟା ଲୋକ ଏଠି କ'ଣ ଜମା ନାହାନ୍ତି କି ମୁଁ ଡେରିରେ ଆଇଛି, ଲୋକ ସବୁ ସକାଳୁ ନେଇକିନି ଗଲେଣି, ସେୟା ହେଇଛି। ମୁଁ ଆସୁଛି ଏବେ, ଟାଇମ୍ ହେଲାଣି ଆସି 10ଟା, 10:30। ଲୋକମାନେ ସବୁ ସକାଳୁ ନେଇକିନି ଛାଡ଼ଖାଇ କଲେଣି, ମୁଁ ଆଇଛି ଡେରିରେ ଆଇଛି। ଆଉ ପୁରା ମୋର ସବୁବେଳେ ଡେରି। ଏ ଚୁଙ୍ଗୁଡ଼ି ଗୁଡ଼ାକ ଦେବେ, ମାଗଣା ବିକୁଛୁ ନା କ'ଣ? ନା, ତୁ ଏମିତି କହୁଛୁ ମାଗଣା ଦେବୁ।
400 ଟଙ୍କିଆ ନେବୁ କି 350 ଟଙ୍କିଆ ନେବୁ, କଣ ନେବୁ?
ଏ ପୁରା ଗାଡ଼ିଟା ଆଣିଥିଲେ ଭଲ ହେଇଥାନ୍ତା, କାରଣ ରଡ଼୍ ଗାଡ଼ିଟା ପଳେଇ ଆଇଲାଣି। ରଡ଼୍ ଗାଡ଼ିଟା ପାଇଁ ପାଖକୁ ହେଇକି ଯିବାକୁ ପଡ଼ିବ, ଗାଡ଼ି ନେଇକି, ସ୍କୁଟି ନେଇକି ଯିବାକୁ ପଡ଼ିବ। ଶଳା କେତେଟା କ'ଣ ରଡ଼୍ ଆଣିଛନ୍ତି ଗଣିବାକୁ ପଡ଼ିବ ନା, ତ ଜଲ୍ଦି ଯିବାକୁ ପଡ଼ିବ ରଡ଼୍ ପାଖକୁ। ହଁ, ଶସ୍ତା ଆଜି ପରିବା କ'ଣ ମାଗଣା ମିଳୁଛି? ହଁ, ବର୍ଷା ହେଉଛି ବୋଲି ଶସ୍ତା।
80 ଟଙ୍କା, ଆଜି 40 ଟଙ୍କା କିଲୋ, ମୁଁ 1.5 କିଲୋ ଦେଲି 60 ଟଙ୍କାର।
ପୋଟଳ 80 ଟଙ୍କା ଲେଖା କେଜି, ଆଜି କେତେ ଟଙ୍କା?
ଆଜି 40 ଟଙ୍କା।
ହଁ।
40 ଟଙ୍କା, ଆଜି 20 ଟଙ୍କା।
ବାପାଙ୍କ ରେନିକୋଟ୍ଟା ଅଛି, ପିନ୍ଧିକିନି ପଳେଇବା। ଆଉ ଛତା ଆଉ ନେଇକିନି ଗଲେ ସ୍କୁଟି ଚଲେଇକିନି ଜମା ଯାଇ ହେବନି, ପୁରା ଓଦା ହେଇକିନି ଦରମରା ହେବି, ପୁଣି ଥଣ୍ଡା ଫଣ୍ଡା ହେଇଯିବ। ନୂଆଟା ଗୋଟେ କିଣା ହେଇଛି, ସେଟା ଏପର୍ଯ୍ୟନ୍ତ ସୂତା ଛିଣ୍ଡା ହେଇନି। ଫାଇନାଲି ରେଡ଼ି, ଏବେ ବାହାରିଯିବା, ଯାଇକି ଦେଖିବା କେତେ କ'ଣ ରଡ଼୍ ଅଛି, ଜଲ୍ଦି ଯିବାକୁ ପଡ଼ିବ। 5ଟା 12 mm ଆଉ 50ଟା କି ଗଣିବାକୁ କ'ଣ ପଡ଼ିବ, ଏଇଖିନି ଗଣି ପାରିବିନି। ଆଉ ପକେଇଲା ବେଳେ ଗଣି ଦେଇଥାନ୍ତି, ଏବେ ଆଉ ଗଣି ହେବନି। ଇଏ ଶଳା ଆମ ରଡ଼୍ ଏଠି ପଡ଼ି ପଡ଼ି ପୁରା କଳଙ୍କି ଖାଇଗଲାଣି। ପୁରା କାମ ଡେରି କରୁଛନ୍ତି, ଘରକୁ ପଳେଇଥିଲେ ମିସ୍ତ୍ରୀ ସବୁ, ରଡ଼୍ ପାଣି ଖାଇକି ନଷ୍ଟ ହେଲାଣି। ଆଉ ସବୁ ପୁରା ନଷ୍ଟ ଅବସ୍ଥାରେ ଏବେ। ଆଉ ସେଠି 2 ଟ୍ରିପ୍ ବାଲି ଆମର ପଡ଼ିଛି ଖାଇବା, କାରଣ ବାଲି ବର୍ଷା ହେଲାଣି, ରେଟ୍ ହେଭି ହେଇଯାଉଛି। ଗୋଟା ଟ୍ରାକ୍ଟର ଆମ ଗାଁରେ ଟଙ୍କା 500 600 ନିଅନ୍ତି, ଏଠି ନେଉଛନ୍ତି ଗୋଟା ଟ୍ରାକ୍ଟର 2000। ଆଉ ଏବେ ବର୍ଷା ହେଲାଣି ମାନେ ଏବେ ନେବେ 4000। କ'ଣ କହିବ କୁହ? ଆଉ ହାଇୱା ସେଥିପାଇଁ 2ଟା ନେଇଯାଇଛୁ। ହାଇୱା ଗୋଟା 11,000 ଟଙ୍କା, 2 ହାଇୱା ନେଇଯାଇଛୁ। ଆଉ ସେଠି ଆହୁରି ବାଲି ପଡ଼ିଛି, ସେ କାମ ଚାଲିଛି। ଆଜି ତ ବର୍ଷା ହେଉଛି, ମିସ୍ତ୍ରୀ ଆସିନାହାନ୍ତି, କାଲିକି ଆସିଲେ କାମ ହେବ। ଆଉ ଚାଲ, ଏବେ ମୁଁ ପଳେଇବି। ବର୍ଷାଟା ହେଇକି ସବୁଠୁ ଅସୁବିଧା କରୁଛି। ଆକ୍ଚୁଆଲି ବର୍ଷା ନ ହେଇଥିଲେ ତାପରେ ଆରାମସେ ଆସି ମିସ୍ତ୍ରୀ ସବୁ କାମ କରନ୍ତେ, କାରଣ ବର୍ଷା ଯଦି ହେବ, ସେ ଯଦି କାମ କରିବେ, ଜ୍ୱର ଫର ହେଇଯିବ, 3-4 ଦିନ ତାଙ୍କର ଅସୁବିଧା। ତାପରେ ମେଡ଼ିସିନ ଫେଡ଼ିସିନ ବହୁତ ଧନ୍ଦା ନା, ତ ଦେହ ମୁଣ୍ଡ କାହିଁ ବେକାର ଖରାପ କରିବେ ଲଘୁଚାପ ବର୍ଷାରେ, ସେଥିପାଇଁ କାମ ଧନ୍ଦା କରୁନାହାନ୍ତି, ଆରାମସେ ତାଙ୍କର ଅଛନ୍ତି। ଛାଡ଼ିଲେ ତାପରେ କାମ ହେବ, କିଛି ଟେନସନ୍ ନାହିଁ। ଏବେ ଅଫିସ୍ କାମଟା ପୁରା ପେଣ୍ଡିଂ ଅଛି, ବହୁତ ସାରା ପେଣ୍ଡିଂ ଅଛି, କରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଅଫିସ୍ କାମ କରିସାରିଲା ପରେ ଯାଇକି ଯିବ କଥା।
ଆକ୍ଚୁଆଲି ସକାଳୁ ବସିକିନା ଏଇ କ'ଣ ଡେମୋ ପ୍ରିପେୟାର କରିଥିଲି ଗୋଟେ କ୍ଲାଏଣ୍ଟ ପାଇଁ। ଏଇଟା କାଲି ଅଛି, ଡେମୋ ଅଛି ହାଇପର ଅଟୋମେସନ୍। ତ ଏଠି ମୁଁ ଗୋଟେ ଇନପୁଟ୍ ଦେବି। ଏଇଟା ହେଉଛି ଗୋଟେ ଟେକ୍ସଟ ଏରିଆ। ଏଠି ଗୋଟେ ଇନପୁଟ୍ ଦେବି। ସପୋଜ୍ ଏଇଟା ଇନପୁଟ୍ ଦେଲି, ତ ଏଇଠି ସବୁ ପୁରା ଡିଟେଲ୍ସ ଅଛି। ଏଇଟା ସବଜେକ୍ଟ ଅଛି request for ticket refund and cancellation। ଏଇଟା ଅଛି। ଏଇଟା ଯଦି ମୁଁ ସବମିଟ୍ ଏବେ ମାରିବି, ତ ବାକି ମୋତେ ଆ ଭିତରୁ ଏକ୍ସଟ୍ରାକ୍ସନ୍ କରିବାର ଅଛି ବାଇ ୟୁଜିଂ AI। ତ ଏଇଟା ମୁଁ ସବମିଟ୍ ମାରିଲି, ତ ଏଇଠି ଦେଖିପାରୁଥିବ user name Soumyaranjan Nayak, date of purchase ଏଇଟା, ଇଭେଣ୍ଟ ନେମ୍ ଡାଇନୋସର ଫାଇଟିଂ। ତ କେଉଁଠି ଅଛି, ମେଲ୍ ID କ'ଣ, contact number, order ID, category refund category କ'ଣ ହେଇଗଲା ତାର ଇନଭାଲିଡ଼ କଷ୍ଟମର। ତ ଇଏ ଡାଟାବେସ୍ରେ ଚେକ୍ କରୁଛି, ଯଦି ଡାଟାବେସ୍ରେ ଅଛି ତାହେଲେ ଭ୍ୟାଲିଡ଼ କଷ୍ଟମର, ଯଦି ଡାଟାବେସ୍ରେ ନାହିଁ ତ ଇନଭାଲିଡ଼ କଷ୍ଟମର। ତ ଏଇଟା ହେଉଛି ମେନ୍ କାମ। ସୋ ତ ଏଇଟା କରୁଛି AI ଦ୍ୱାରା, AI use ହେଉଛି ଏଠି, AI ଦ୍ୱାରା ଏଇଟା ଏକ୍ସଟ୍ରାକ୍ସନ୍ ହେଉଛି। ତ ଜେନେରେଟିଭ୍ AI use ହେଉଛି, ମାନେ ଯେମିତି ଶୁଣିଥିବ ChatGPT, OpenAI, ତ ସେଇ ଟାଇପ୍ର ଓପନ୍ ସୋର୍ସର ବି ବହୁତ ସାରା ଅଛି ହଗିଂ ଫେସ୍ର, ଯେମିତି ଫ୍ଲାନ୍ T5 ହେଇଗଲା, ଫାଲକନ୍। ତ ଏଇସବୁ ଜିନିଷ ଅଛି, ମାନେ ଏଆଇର ମଡ଼େଲ୍ ସବୁ ଅଛି, ସେଇଟା ୟୁଜ୍ କରିକିନି ଏସବୁ ଜିନିଷ ଏକ୍ସଟ୍ରାକ୍ସନ୍ ହେଉଛି। ଆଉ ତ ଏଇଟା ହେଲା ପରେ ଆ ପରେ ବି ବହୁତ କାମ ଅଛି, ବାକି ମୁଁ ପୁରା ଡିଟେଲ୍ସରେ କହିପାରିବିନି, କହିଲେ ପ୍ରୋବ୍ଲେମ୍ ହେବ, ମାନେ କମ୍ପାନୀ ଜିନିଷ, ସେଥିପାଇଁ ଅଳ୍ପ ଅଳ୍ପ କହିଦେଲି। ଏଇଟା ମାନେ ଡମି ଡେମୋ ଦେଖେଇଦେଲି। ତ ଏବେ ଯାଇକି ଖାଇଦେବା, ଖାଇସାରିଲା ପରେ ଯାଇକି ଆଉ ଟିକେ କାମ ଅଛି। ତ ଏଇଠି ଖିଆ ଚାଲିଛି। ମମିର ଶ୍ରାବଣ ମାସ ସରିଯାଇଛି, ମାସେ ହେଲା ହିଁ ଶ୍ରାବଣ ମାସ ଚାଲିଥିଲା, ଶ୍ରାବଣ ମାସ ସରିଗଲା। ତାପରେ ଏବେ ବେଚାରୀଟା ଆଳୁ ଭର୍ତ୍ତା ଭାତ ଖାଇ ଖାଇ ତା ଜୀବନ ଯାଇଥିଲା ମାସେ ହେଲା ହିଁ। ଆଜି ଟିକେ ମାଛ ବାସ୍ନା ପାଇଛି ଆଉ ପା ପା ସେ ମାଛ ବାସ୍ନା ଟିକେ ଟିକେ ଗଳେ ଟିକେ ଝୋଳକୁ ପୁରା ଖାଇକିଣି ଏବେ ମାଛ ଭଜା ପୁରା ରେଡ଼ି। ତ ଏଠି ଆମର ଟିଭି ଦେଖା ଚାଲିଛି, ଜୟ ହନୁମାନ। ହନୁମାନଙ୍କର ଯେଉଁଟା ହିନ୍ଦୀରେ ଯେଉଁଟା ଥିଲା ହନୁମାନଙ୍କର, ସେଇଟା ଓଡ଼ିଆରେ ଏବେ ଦେଉଛି ପ୍ରାର୍ଥନା ଚ୍ୟାନେଲରେ, ସେଇଟା ଚାଲିଛି ପୁରା 8ଟାରୁ 8:30। ତାପରେ ଦେଉଛି ଗରୁଡ଼। କାମ ବି ଚାଲିଛି, କାମ ଚାଲିଛି, ଗରୁଡ଼ ଦେଖା ଚାଲିଛି ଆଉ ହନୁମାନ ଦେଖା ଚାଲିଛି। କାମ ସରିଲା ପରେ ଯାଇକିନି ଆଜି ଯେଉଁ କଥା, ପୁରା ସକାଳୁ ବସିଛି। ଆଜି ଭିଡ଼ିଓ ଫିଡ଼ିଓ ବି କିଛି କରିପାରିନି, ବି କୁଆଡ଼େ ଯାଇପାରିନି, କାମ ମାନେ ଜାଣିପାରୁଥିବ ଏତେ କାମ। ଫାଇନାଲି ଗାଇଜ୍, ଏବେ କାମ ଧନ୍ଦା ସରିଯାଇଛି ସବୁ, ମାନେ ଯାହା ସବୁ ଅଫିସର କାମ ଥିଲା ଦିନମାନ ସାରା ପୁରା ଟୋଟାଲ୍ କାମ ସବୁ କିଛି ସରିଯାଇଛି। ଏବେ ଟିକେ ଖାଇ ଦେଇକି ତାପରେ ଆଉ ଗୋଟେ ବାକି ଏଡ଼ିଟିଂ ଅଛି, ଏଡ଼ିଟିଂଟା କରିଦେଇକିନି ଶୋଇବା। ଆଉ ଏହା ତ କାମ ଧନ୍ଦା ଦେଖିପାରୁଛ କେତେ କଷ୍ଟ କାମ, ଆଉ ପୁରା ଦିନମାନ ବସିବାକୁ ପଡ଼ୁଛି। ଆଉ ଯେଉଁମାନେ ସବୁ ପଢ଼ାପଢ଼ି କରୁଛ, ପୁରା ପଢ଼ାପଢ଼ି ଭଲସେ କର, ଭଲ ଯେମିତି ଜବ୍ଟା ମିଳିଯିବ ଭଲ କମ୍ପାନୀରେ। ଯାହାର ବି ଯାହା ସବୁ ଡାଉଟ୍ ଅଛି ପଚାର, କମେଣ୍ଟ କର, ଆଉ ମୁଁ ଯେତେ ପାରିବି ହେଲ୍ପ କରିବା କଥା କରିପାରିବି। ଏଇଟା ଗୋଟେ ଚାଲିଥିଲା କାମ, ଏଇଟା ଗୋଟେ କଷ୍ଟମର, ଏଇଟା ଗୋଟେ କ୍ଲାଏଣ୍ଟ କାମ, ଏଇଟା କ୍ଲାଏଣ୍ଟ ମାନେ ଆଲୋକେସନ୍ ଅଛି ମୋର, ସେଥିପାଇଁ ତା ପାଇଁ କାମ ଚାଲିଥିଲା। ଏଇଟା ଭିଡ଼ିଓଟା ମାନେ ସବୁବେଳେ ପକେଇ ହେଉନି, କାରଣ କାମ ଧନ୍ଦା ରହିଯାଉଛି, କାମ ଧନ୍ଦା ଟେନସନ୍ରେ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତ ସବୁବେଳେ ତ ବସିକିନି କାମ ଚାଲିଛି, ଆଉ ଭିଡ଼ିଓ କ'ଣ କେତେବେଳେ କରିବ? ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରି ହେଉନି। ତ ଟ୍ରାଏ କରିବି ସବୁବେଳେ ଭିଡ଼ିଓ ପକାଇବା ପାଇଁ, ଆଉ ଟ୍ରାଏ କରିବି ଯେମିତି ଆମର ମାନେ ମୁଁ ଯେଉଁଥିରେ କାମ କରୁଛି AI data ସାଇଣ୍ଟିଷ୍ଟରେ ହେଲା, ତ ତାର ସବୁ ମାନେ କ'ଣ କ'ଣ ସବୁ ମାନେ ସ୍କୋପ୍ ଅଛି, କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବ ସେଥିରେ ଯିବାକୁ ହେଲେ, ଏଆଇରେ ଯିବାକୁ ହେଲେ କ'ଣ ପଢ଼ିବାକୁ ପଡ଼ିବ, ମେସିନ୍ ଲର୍ଣ୍ଣିଂରେ ଯିବାକୁ ହେଲେ କ'ଣ ପଢ଼ିବାକୁ ପଡ଼ିବ, ML ଅପ୍ସ ଆଉ ଡାଟା ସାଇଣ୍ଟିଷ୍ଟ, କମ୍ପ୍ୟୁଟର ଭିଜନ୍, ତ ମେସିନ୍ ଲର୍ଣ୍ଣିଂ, ଏସବୁରେ ସବୁ କ'ଣ କ'ଣ ସବୁ ଟେକ୍ନୋଲୋଜି ଦରକାର, ତା ବିଷୟରେ ଭିଡ଼ିଓ ଭାବୁଛି ବନେଇବି ଏଥର, ଭଲସେ ଅପଲୋଡ଼ କରିବି ମାନେ ଫ୍ରିକ୍ୱେଣ୍ଟଲି। ତ ଦେଖାଯାଉ କ'ଣ ହେଉଛି। କାମଟା ଟିକେ କମ୍ ରହିଲେ ସବୁବେଳେ ଅପଲୋଡ଼ କରିବାକୁ ଇଚ୍ଛା ହେବ, ଯଦି କାମଟା ଅଧିକ ରହିବ ସବୁବେଳେ ଟେନସନ୍ ରହୁଛି, କାମ କେମିତି ସରିବ, କ'ଣ ହେବ। ଆଉ ସବୁବେଳେ ମ୍ୟାନେଜର୍ ଜାଣିଥିବ ପ୍ରାଇଭେଟ୍ରେ ମାନେ ମ୍ୟାନେଜର୍ ଫ୍ୟାନେଜର୍ ସବୁବେଳେ ପାଇଁ ମେସେଜ୍ ଚଲେଇଥିବେ, ଏଇଟା ହେଲା, ଏଇଟା ନହେଲା, ଟିମ୍ ଲିଡ଼୍, ତ ସେଇଟା ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଭିଡ଼ିଓ ଫିଡ଼ିଓ ଟିକେ କରିହେଉନି। ଦେଖିବା ତ ଟ୍ରାଏ କରିବା ଭିଡ଼ିଓ କରିବା ପାଇଁ। ଆଉ ମେନ୍ କଥା ହେଉଛି ଗୋଟା ପ୍ଲାନ୍ କରୁଛି ଗୋଟା କୁକୁର ଆଣିବି ବୋଲି, ଆଉ ସେଇଟା ହେଉଛି ବିଗଲ୍। ତ ଆଗରୁ ଭାବୁଥିଲି ଲାବ୍ରାଡୋର୍ ଆଣିବି ବୋଲି, ଲାବ୍ରାଡୋର୍ ସମସ୍ତେ ରଖୁଛନ୍ତି, ସେଥିପାଇଁ ଲାବ୍ରାଡୋର୍ ଆଉ ଇଚ୍ଛା ହେଉନି ଆଣିବା ପାଇଁ। ହେଲେ ଆଗକୁ ଯେତେବେଳେ ଗୋଟେ ବିଗଲ୍ ଭାବୁଛି ଏବେ ଗୋଟେ ଆଣିବି। ବିଗଲ୍ଟା କିଛି ଦିନ ରଖି ସାରିଲା ପରେ ତାପରେ ଯାଇକି ଲାବ୍ରାଡୋର୍ କି ଜର୍ମାନ ସେଫର୍ଡ଼ ହେଲା, ଜର୍ମାନ ସେଫର୍ଡ଼ ଯେଉଁ ଜେଡ଼୍ ବ୍ଲାକ୍ଟା ଅଛି, ପୁରା ଟୋଟାଲ୍ ବ୍ଲାକ୍ କଲର୍, ସେଇଟା ଆଣିବା ପାଇଁ ଭାବୁଛି। ଆଉ ନହେଲେ ନାହିଁ ବିଗଲ୍ଟା ଆଣିବା। ଆଉ ଦେଖିବା କ'ଣ କେମିତି ହେଉଛି। ଘରେ ତ ସୋଦା ଖାଇବା କଥା, ଆଉ ଆଣିଲେ କୁକୁର। ଆଉ ବାପା, ଯଦି କୁକୁରଟା ଆଣିବି ତମେ ଶୋଧିବ? ହୁଁ? ହଁ, ତୁ କ'ଣ କହିବୁ? ତୁ କ'ଣ, ତୁ ଘରର ମାମଲତକାର। ବାବା, ତମେ କ'ଣ ପାଟି କରିବ ଯଦି କୁକୁର ଆସିବ ଘରକୁ? ଆଁ, ବାପା ବର୍ତ୍ତମାନ ପାଇଁ ଷ୍ଟାଚୁ ହେଇଯାଇଛନ୍ତି। ବାପା କିଛି କହିପାରୁନାହାନ୍ତି। କୁହନ୍ତି, ପୁଅରେ କର୍ମ ପାଇଁ ମୁଁ ତ କିଛି କହିପାରିବିନି। ତ ସେଥିପାଇଁ ଦେଖିବା କ'ଣ ହେଉଛି। ଗୋଟେ କୁକୁର ବୁଝା ହେଇଛି, ଆସିଲେ ଆସିବ ଯଦି ଭଲ କଥା, ନହେଲେ ନାହିଁ। ଆଉ ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରଖୁଛି। ବାଏ, ଜୟ ଜଗନ୍ନାଥ। ଟିକେ ଖାଇଦେବା।